ବ୍ୟବସାୟାତ୍ମିକା ବୁଦ୍ଧିଃ ଏକେହ କୁରୁ ନନ୍ଦନ, ବହୁଶାଖାହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାମ୍। ହେ ଅର୍ଜୁନ, ଏହି କର୍ମଯୋଗରେ ଚାଲିବା ବ୍ୟକ୍ତିର ବୁଦ୍ଧି ଗୋଟାଏ ମାତ୍ର ହୋଇଥାଏ କିମ୍ବା ଗୋଟାଏ ଦିଗରେ ହିଁ କାମ କରିଥାଏ ଏବଂ ଅସ୍ଥିର ବିଚାର ଓ ବିବେକହୀନ ଲୋକର ବୁଦ୍ଧି ଅନେକ ଦିଗରେ କାମ କରିଥାଏ, ଯିଏକି ସଦା ସର୍ବଦା ସଂସାରର ସୁଖ, ଦୁଃଖ, ଭୟ, ଈର୍ଷା ଓ ସୁଖ ପ୍ରାପ୍ତର ଅନେକ ସାଧନା ପାଇଁ ଘୂରି ବୁଲୁଥାଏ। ଯଦି ଆପଣ କୌଣସି ବି ନିଷ୍ପତ୍ତି ନେବାରେ ସକ୍ଷମ ହୋଇଥାନ୍ତି, ତାହେଲେ ଆପଣଙ୍କ ବୁଦ୍ଧି ଓ ଜ୍ଞାନ ଗୋଟାଏ ଦିଗରେ ହିଁ କାମ କରିଥାଏ ତାର ପ୍ରାପ୍ତି ପାଇଁ। ଏବଂ ଯଦି ଆପଣ ନିଷ୍ପତ୍ତି ନେବାରେ ଅସକ୍ଷମ ହୋଇଥିଲେ, ଆପଣଙ୍କ ବୁଦ୍ଧି ଚାରିଆଡ଼େ ଘୂରି ବୁଲିଥାଏ। ଅର୍ଥାତ୍ ଯଦି ଆପଣ କର୍ମଯୋଗକୁ ବୁଝିପାରିବେ, ତେବେ ଆପଣଙ୍କ ଧ୍ୟାନ ଓ ବୁଦ୍ଧି ମାତ୍ର ଗୋଟାଏ ଦିଗରେ କାମ କରିବ ଏବଂ ଆପଣଙ୍କ ନିଷ୍ପତ୍ତି ସେଇ କାମକୁ ପୂରା କରିବାରେ ପ୍ରୋତ୍ସାହିତ କରିବ। ଶିକ୍ଷା ସଫଳତା ପାଇଁ ଏକ ନିର୍ଦ୍ଦିଷ୍ଟ ବୁଦ୍ଧି ଆବଶ୍ୟକ ହୋଇଥାଏ। Success needs one pointed intelligence. Hare Krishna.